ବାରିପଦା ସ୍ଥିତ ମା ଅମ୍ବିକା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରୁ କୁମୁଡ଼ି ସେନାର ଏକ ପ୍ରତିନିଧି ଦଳ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତା 6 ତାରିଖରେ ସେମାନେ ଦିଲ୍ଲୀ ପହଞ୍ଚି ଯନ୍ତର ମନ୍ତରଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବେ। କୁମୁଡ଼ି ସେନା ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ଭାବେ ପାଳନ କରେ। ଏହି ଦିନ କୁମୁଡ଼ି ଜାତିକୁ ଏସ୍ଟି ତାଲିକାରୁ ବାଦ୍ ଦିଆଯାଇଥିଲା। ଫଳରେ କୁମୁଡ଼ି ଜାତି ଆଜି ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡୁଛି। କୁମୁଡ଼ି ଜାତିକୁ ସରକାର ପୁନଃ ଏସ୍ଟି ତାଲିକାଭୁକ୍ତ କରନ୍ତୁ ବୋଲି କୁମୁଡ଼ି ସେନା ଦୀର୍ଘ ବର୍ଷ ହେବ ଦାବି କରିଆସୁଛନ୍ତି। କୁମୁଡ଼ି ସେନାର ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ଆହ୍ୱାନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶତାଧିକ କୁମୁଡ଼ି ମହିଳା ପୁରୁଷ ବସ୍ ଯୋଗେ ଦିଲ୍ଲୀ ଯାତ୍ରା ଆରମ୍ଭ କରିଥିବା ବେଳେ ଅନେକ ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା ଆରମ୍ଭ କରିଛନ୍ତି।
କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନେ ନିଅ।
ରୋଲିଂ।
ପରିଚୟଟା?
ପରିଚୟ ଶ୍ରୀ ଜୟମୁନି କୁମାର ମହାନ୍ତ, କୁଡ଼ମୀ ସେନା ରାଜ୍ୟ ସଭାପତି।
ଯେଉଁ ଆପଣ ଦୀର୍ଘ ଦିନର ଦାବିରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ସବୁବେଳେ ଦୃଷ୍ଟିଗୋଚର କରିଛନ୍ତି, ଆଜି ଦିଲ୍ଲୀ ଯାଉଛନ୍ତି, ଆପଣ କେତେ ଦୂର ଇଏ ହେବେ? ସମ୍ପୂର୍ଣ୍ଣ ଏଠି ସମ୍ପୂର୍ଣ୍ଣ ମାନେ ଦାବି କେମିତି ରହିବ ଆପଣଙ୍କର?
ସମ୍ପୂର୍ଣ୍ଣ ଦାବି ଆମର ତ ଗୋଟାଏ ଦାବି, ଆପଣମାନେ ଜାଣିଛନ୍ତି 2012 ମସିହାରେ କୁଡ଼ମୀ ସେନା ତାର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛି। ଆମର ଦାବି ହେଉଛି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା। ଆମେ ଯେଉଁ କଳା ଦିବସ ପାଇଁ ଯାଉଛୁ ଆଜି ଯନ୍ତର ମନ୍ତର 6 ତାରିଖ ଦିନ, ସେପ୍ଟେମ୍ବର 6 ତାରିଖ ଦିନ ଯନ୍ତର ମନ୍ତର ଯେଉଁ କଳା ଦିବସ ଅଛି, କଳା ଦିବସ ପାଳନ କରିବା ସାଙ୍ଗେ ଭାରତ ସରକାରକୁ ଆମେ ସ୍ମାରକପତ୍ର ଦେବୁ ଏବଂ ଜୋରଦାର ଆମେ ଦାବିଟାକୁ ଭାରତ ସରକାର ପାଖରେ ଉପସ୍ଥାପନ କରିବୁ ଯେ ଆମ ଜାତିକୁ ଯେଉଁ ଆଦିବାସୀ ମାନ୍ୟତାରୁ ବାଦ ଦେଇଛନ୍ତି, ଇମିଡ଼ିଏଟ୍ ଏଟାକୁ ଇନକ୍ଲୁଡ଼ିଂ କରାଯାଉ। ଯଦି ନହେବ ତେବେ ଆଗାମୀ ଦିନ ଜୋରଦାର ଆନ୍ଦୋଳନ ହେବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ।
ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।